ଆମେ ଡଡୁବାଡ଼ା ଲଭର୍ସ ପଏଣ୍ଟ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କେମିତି ଜାଗା ଅଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଲଭର୍ସ ପଏଣ୍ଟର ସମସ୍ତ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇ ଯେଉଁ ଲଭର୍ସ ପଏଣ୍ଟ ଜାଗା ଅଛି, ଏଠି ଆପଣ ଫଟୋସୁଟ୍ ମଧ୍ୟ କରିପାରିବେ। ଫଟୋସୁଟ୍ ପାଇଁ ବହୁତ ଭଲ ପ୍ଲେସ୍ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଅଛି। ତାପରେ ଆପଣ ଏଠାରେ ମଧ୍ୟ ଭଲ ଭଲ ଫଟୋ ମଧ୍ୟ ଉଠାଇ ପାରିବେ। ବହୁତ ଏଇଠି ଯେଉଁ ସ୍ରୋତ ରହୁଛି, ବହୁତ ସୁନ୍ଦର, ଦେଖିବାକୁ ବହୁତ ଭଲ ଲାଗୁଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିବା ପାଇଁ ପସନ୍ଦ କରନ୍ତି। ବର୍ତ୍ତମାନ ଆମେ ସେହି ଲଭର୍ସ ପଏଣ୍ଟର ସେଇ ପ୍ରାକୃତିକ ରୂପ, ଯେଉଁ ଝରଣାର କୁଳୁକୁଳୁ ଶବ୍ଦକୁ ଆମେ ଉପଭୋଗ କରିବାକୁ ଯିବା। ଆସନ୍ତୁ, ବର୍ତ୍ତମାନ ଆମେ ଡଡୁବାଡ଼ା ସେଇ ଲଭର୍ସ ପଏଣ୍ଟ ବୁଲିବା ପାଇଁ ଯିବା। ବର୍ତ୍ତମାନ ଆମେ ଜଷ୍ଟ ପାଟାଙ୍ଗୀ ଗ୍ରାମ କ୍ରସ୍ କରିକି ସାରିଛୁ। ଆଉ କ୍ରସ୍ କରିସାରିକି ଆମେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି NH 59 ରାସ୍ତା, ଜାତୀୟ ରାଜପଥ। ବର୍ତ୍ତମାନ ଆମେ ଏଇ ଯେଉଁ ଟର୍ଣ୍ଣିଂ ଅଛି, ଏଇ ଟର୍ଣ୍ଣିଂର ନାଁ ହେଉଛି ମୁଟେଡ଼ ମହା କହନ୍ତି। ତାପରେ ଆମେ ସିଧା ଆଗକୁ ଆସିଲୁ। ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତାପରେ ଆମେ ଆଗକୁ ବଢ଼ିଲୁ। କିଛି ବାଟ ଗଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ନେର ରାସ୍ତାଟେ ଅଛି। ସେ ନେର ରାସ୍ତାରେ ଛୋଟ ବ୍ରିଜଟେ ଅଛି। ଏଇଟା ହେଉଛି ନେର ରାସ୍ତା। ଏ ପାଖରେ ଛୋଟ ବ୍ରିଜଟେ ଅଛି। ତା ସାଇଡ଼ରେ ମଧ୍ୟ ବଡ଼ ବ୍ରିଜଟେ ତିଆରି ଚାଲିଛି, କାମ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ସିଧା ଆଗକୁ ଆସିବେ। ଆଗକୁ ଗଲା ପରେ ଏଇଠି ଗୋଟେ ସ୍କୁଲଟେ ଅଛି, ଅଙ୍ଗନବାଡ଼ି ସ୍କୁଲ ମଧ୍ୟ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ଛକଟେ ଅଛି, ଦେଖିପାରୁଥିବେ। ଏଇ ଯେଉଁ ଛକ ଲେଫ୍ଟ ସାଇଡ଼୍ ରାସ୍ତା ଯାଇଛି, ଏଇଟା ହେଉଛି ମେଡୁବାଡ଼ି ତଜରବାଡ଼ି ଲୁଦୁବାନ୍ଦା ରାସ୍ତା। ବର୍ତ୍ତମାନ କିଛି ବାଟ ଗଲା ପରେ ଗୋଟିଏ ଗ୍ରାମ ଆସିବ। ଏଇ ଗ୍ରାମର ନାମ ହେଉଛି ଆଦିବାସୀ ଗ୍ରାମ। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ଗାଈମାନେ ସବୁ ଗ୍ରାମକୁ ଫେରୁଛନ୍ତି। ତାପରେ ସିଧା ଆଗକୁ ବଢ଼ିବା। କିଛି ବାଟ ଗଲା ପରେ ଦେଖିପାରୁଥିବେ, ଏ ଗ୍ରାମ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତା ମଧ୍ୟ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ରାସ୍ତା ଚାରିପଟେ ଗଛ ଗୁଡ଼ାକ ଅଛି, ବହୁତ ସୁନ୍ଦର ଲାଗୁଛି। କିଛି ବାଟ ଗଲା ପରେ ଦେଖିପାରୁଥିବେ, ଗୋଟେ ବର ଗଛଟେ ଅଛି ବା ଆମ୍ବ ଗଛଟେ ଅଛି ପାଖରେ। ସେଇ ଆମ୍ବ ଗଛରୁ ଟିକେ ଆମେ ଲେଫ୍ଟ ସାଇଡ଼କୁ ଯିବା। ବର୍ତ୍ତମାନ ପହଞ୍ଚି ଯାଇଛୁ ଲଭର୍ସ ପଏଣ୍ଟ ଜାଗାକୁ।
ବର୍ତ୍ତମାନ ଆମେ ଡଡୁବାଡ଼ା ଲଭର୍ସ ପଏଣ୍ଟ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କେମିତି ଜାଗା ଅଛି ମୁଁ ଆପଣଙ୍କୁ ଦେଖେଇବି, ଚାଲ।
ବର୍ତ୍ତମାନ ଆମେ ଏଇ ଯେଉଁ ଡଡୁବାଡ଼ା ଲଭର୍ସ ପଏଣ୍ଟ ଭିତରକୁ ଏଣ୍ଟ୍ରି କରିବା। ଏଠି ଦେଖିପାରୁଥିବେ, ଏଠାରେ ଗୋଟେ ଛୋଟ ଏଣ୍ଟ୍ରି ଗେଟ୍ ଅଛି। ଏ ଏଣ୍ଟ୍ରି ଗେଟ୍ରେ ଆପଣ ଯଦି ବାଇକ୍ ନେଇକି ଯାଉଛନ୍ତି, ତ ଆପଣଙ୍କୁ ତାର କିଛି ପେମେଣ୍ଟ ଅଛି, ତା ପେମେଣ୍ଟ କରିବାକୁ ପଡ଼ିବ। ଯଦି କାର୍ ବା କିଛି ବି ବସ୍ ଯାଏ, ତ ଏଠାରେ ପେମେଣ୍ଟ କରିବାକୁ ପଡ଼ିଥାଏ। ତ ତାପରେ ସିଧା ଆଗକୁ ବଢ଼ିବେ। ଆଗକୁ ବଢ଼ିଲା ପରେ ସିଧା ଆସିବେ, ଏଠି ଛୋଟ ନେର ରାସ୍ତାଟେ ଅଛି। ଏଇଟା ନେର ରାସ୍ତା କ୍ରସ୍ କରିବାକୁ ପଡ଼ିବ। ଛୋଟ ରାସ୍ତା, ମାଟି ରାସ୍ତା ଏବଂ ଧୀରେ ଯିବାକୁ ମଧ୍ୟ ପଡ଼ିବ, ଯେହେତୁ ରାସ୍ତା ଟିକେ ବର୍ତ୍ତମାନ ଏତେ ଭଲ ନାହିଁ। ତଥାପି ଠିକ୍ ଅଛି, ଚଳିବ, କିନ୍ତୁ ଧୀରେ ଯିବାକୁ ପଡ଼ିଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇ ରାସ୍ତା ଚାରିପଟେ ପାହାଡ଼ ଅଛି। ପାହାଡ଼ ତା ତଳେ ତଳେ ଦେଖିପାରୁଥିବେ, ଛୋଟ ଛୋଟ ବିଲ ମଧ୍ୟ ଅଛି, ଯାହାକି ଚାଷ ଜମି ମାଧ୍ୟମରେ ବ୍ୟବହାର କରାଯାଏ। ଆଉ ଦେଖିପାରୁଥିବେ, ଏଇ ଯେଉଁ ଛୋଟ ରାସ୍ତା ହେଇଛି, ସମ୍ପୂର୍ଣ୍ଣ ଭାବରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଏ ନାହିଁ, ସମ୍ପୂର୍ଣ୍ଣ ହେଇନି, ତଥାପି ମାଟି ରାସ୍ତା ଅଛି। ତାପରେ ଦେଖିପାରୁଥିବେ, ଏଇ ଯେଉଁ ଗଛ ଯେଉଁ କହୁଛନ୍ତି, ଆକୁ କୁହନ୍ତି ଜାହାଜ ମାଲା କୁହନ୍ତି କୁଇ ଭାଷାରେ। ତ ଦେଖିପାରୁଥିବେ, ପାହାଡ଼ର କୋଣେ କୋଣେ ଛୋଟ ରାସ୍ତା। ସେଇ ରାସ୍ତାରେ ଆମେ ଆଗକୁ ବଢ଼ିଲୁ।
ବଢ଼ିବା ପରେ ଦେଖିପାରୁଥିବେ, ଏଇ ଚାରିପଟେ ଯେଉଁ ରାସ୍ତା ଚାରିପଟେ ସବୁ ଯେଉଁ ଭୂମି ଅଛି, ସେଇଠାରେ ହଳଦୀ ଚାଷ ମଧ୍ୟ କରାଯାଏ। ଆଉ ଦେଖିପାରୁଥିବେ, ଏଇ ହଳଦୀ ଚାଷରେ ମଧ୍ୟ ବହୁତ ଲାଭବାନ ହୋଇଥାନ୍ତି ଦାରିଙ୍ଗବାଡ଼ି, ଯେଉଁ ଦାରିଙ୍ଗବାଡ଼ି ବିଶେଷ କରି ଯାହାକି ଦାରିଙ୍ଗବାଡ଼ି ହଳଦୀ ଫେମସ୍ କହନ୍ତି। ଦେଖିପାରୁଥିବେ, ଏଇଠି ଯେଉଁ ଆଦିବାସୀ ଲୋକମାନେ ଥାଆନ୍ତି, ସେମାନେ ଏଇଥିରେ ଚାଷ କରିଥାନ୍ତି। ବହୁତ ସାରା ଟୁରିଷ୍ଟ ଗାଡ଼ି ମଧ୍ୟ ଆସିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲେଣି। ଆଉ ଦେଖିବା ଡଡୁବାଡ଼ା ଜାଗା, ତାର ଯେଉଁ ପାଣି ସ୍ରୋତ ଏବଂ ସେ ଯେଉଁ ପ୍ଲେସ୍, କେତେ ବଡ଼ ବଡ଼ ପଥର ମଧ୍ୟ ଅଛି ସେଠାରେ ଦେଖିପାରିବେ। ଏଠାରେ ଗାଡ଼ି ରଖିବା ପାଇଁ ଗୋଟେ ଜାଗା ଅଛି, ଆପଣ ଏଠି ଆରାମସେ ଆପଣଙ୍କ ଗାଡ଼ି ରଖିପାରିବେ। ଏଠି ଟିକେ ନେର ରାସ୍ତା ଅଛି, ରାସ୍ତା ଖରାପ ଅଛି, ତ ଆପଣ ଧୀରେ ସମ୍ଭାଳି ଯିବାକୁ ପଡ଼ିବ। ତଳକୁ ଆସିବେ, ତଳକୁ ଆସିଲା ପରେ ଏଇଠିରେ ଯେଉଁ ଦେଖିପାରିବେ, ଯେଉଁ ଆସୁଛି ଯେଉଁ ପଥର ଅଛି, ତା ଉପରେ ପାଣି ଯାଉଛି ଧୀରେ, ତା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ସେଠାକୁ ଯାଇ ଦେଖିବା। ଏଇଟା ଦେଖିପାରୁଥିବେ, କେଡ଼େ ବଡ଼ ବଡ଼ ପଥର ଅଛି। ଏଇଟା ମଧ୍ୟ ରାସ୍ତା ଭଲ ନାହିଁ, ତ ଧୀରେ ଯିବାକୁ ପଡ଼ିଥାଏ। ଦେଖିପାରିବେ, ସେଇଟା ସନ୍ଧ୍ୟା ହେଇ ଆସିଲାଣି। ଗାଈ ଗୁଡ଼ାକ ମଧ୍ୟ ପାହାଡ଼ରେ ଯାଇ ତାଙ୍କ ଖାଦ୍ୟ ସାରି ଘରକୁ ଫେରିଲେଣି। ସବୁ ଭାଇମାନେ ଆମର ପିକନିକ୍ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଏଇ ଡଡୁବାଡ଼ା ବିଷୟରେ। ଏଇ ଯେତେ ଦେଖିପାରୁଥିବେ, ଏଇଠି ଖାଲି ପଥର ପଥରରେ ଅଛି, ଆଉ ଜାଗା ମଧ୍ୟ ଭଲ ଅଛି। ତ ଚାଲନ୍ତୁ ଦେଖିବା ତଳକୁ ଯାଇକି ସେ ପାଣି ସ୍ରୋତ ଆମେ ଦେଖିପାରିବା। ଦେଖିପାରୁଥିବେ, ଖାଲି ପଥର ଯେ ପଥର, ଯେଉଁଠି ଦେଖିବେ ଖାଲି ପଥର, ବଡ଼ ବଡ଼ ପଥର। ଏ ଯେତିକି ଏରିଆ ଅଛି ସେ ସବୁ ଖାଲି ପଥରରେ ପୂର୍ଣ୍ଣ ହେଇଛି। ଏବଂ ତା ସାଇଡ଼ରେ ଯେଉଁ ନଦୀର ସ୍ରୋତ ଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇଟା ହିଁ ଲୋକମାନଙ୍କୁ ଆଟ୍ରାକ୍ଟ କରିଥାଏ, ଯାହାକି ଏଠାକୁ ପର୍ଯ୍ୟଟନ କେନ୍ଦ୍ର ଭାବରେ ଦେଖି ଆସିବା ପାଇଁ ବା ଛୁଟି ଆସିବା ପାଇଁ ସମସ୍ତଙ୍କୁ ଇଚ୍ଛୁକ ଥାଏ ବା ଏଠାକୁ ଆସନ୍ତି। ଏବଂ ଏହାର ଯେଉଁ ସ୍ରୋତ, ପାଣିର ସ୍ରୋତ ଏବଂ ପଥରର ଯେଉଁ ପଥର ଯେଉଁ ସୁନ୍ଦର ଏବଂ ପାଣିର କୁଳୁକୁଳୁ ଶବ୍ଦକୁ ସେମାନେ ଉପଭୋଗ କରିଥାନ୍ତି। ବହୁତ ସୁନ୍ଦର ହେଇଛି ଏଇ ଯେଉଁ ଝରଣା ସ୍ରୋତ। ଏଠାରେ ଫଟୋସୁଟ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ଆମେ ଏଠାରେ କେତେ ଗୁଡ଼ିଏ ଫଟୋସୁଟ୍ କରିଛୁ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ମଧ୍ୟ ହେଇଛି ଜାଗା। ଆଉ ଏ ଯେଉଁ ଝରଣାର କୁଳୁକୁଳୁ ଶବ୍ଦ ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଆସିପାରିବେ, ଏଠାରେ ମଧ୍ୟ ଆପଣ ଫଟୋ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ଯଦି ଏଠି ଖସିଯିବେ, ସିଧା ଯାଇକି ସେ ତଳେ ଦେଖିପାରୁଥିବେ, ସେପଟେ ଯେଉଁ ଖାଲଟି ଅଛି, ସେଇଠି ଆପଣ ଯାଇକି ପହଞ୍ଚିବେ। ଦେଖିପାରୁଥିବେ, ବହୁତ ସୁନ୍ଦର।
ଏହା ହେଉଛି ଏକ ଖସଡ଼ା ପଥର, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ସେପଟେ ସବୁ ଭାଇମାନେ ଆମର ଭୋଜି ଭାତ କରୁଛନ୍ତି।
ଏଇ ଯେଉଁ ଝରଣାର କୁଳୁକୁଳୁ ଶବ୍ଦ ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଏଇ ଯେଉଁ ସୁନ୍ଦର ଜାଗା, ଡଡୁବାଡ଼ାର ଲଭର୍ସ ପଏଣ୍ଟ। ଦେଖିପାରୁଥିବେ, ଏଇ ଯେଉଁ ଝରଣାର ପାଣି ବହୁତ ସୁନ୍ଦର ଲାଗୁଛି। ଏଠାରେ ଏଇ ପଥର ମଧ୍ୟ ବହୁତ ଖସଡ଼ା ପଥର। ଏଠାରକୁ ଯିବାକୁ ଗଲେ ଆପଣ ସାବଧାନତାର ଏଠାରୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ଲାଗୁଛି, ଆମେଜିଂ। ଝରଣାର ଏହି କୁଳୁକୁଳୁ ଶବ୍ଦ ଆପଣଙ୍କୁ କିପରି ଲାଗୁଛି, ତାହା ଆମକୁ ଲେଖି ଜଣାଇବେ। ଏହି ସୁନ୍ଦର ଝରଣାର କୁଳୁକୁଳୁ ଶବ୍ଦ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଠାରେ ବହୁତ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି, ଏଠାର ମଜା ନେଉଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇ ପ୍ଲେସ୍। ହ୍ୟାଲୋ ଫ୍ରେଣ୍ଡ, ମୁଁ ଲଭର୍ସ ପଏଣ୍ଟର ସମସ୍ତ ସୁନ୍ଦର ପ୍ଲେସ୍ ଗୁଡ଼ିକୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣଙ୍କୁ ଏ ସୁନ୍ଦର ପ୍ଲେସ୍ ଗୁଡ଼ିକ ଦେଖି କିପରି ଲାଗିଲା, ଆପଣଙ୍କର ଅନୁଭୂତି ଲେଖି ଜଣାଇବେ।
ଏବଂ ଏହା ବିଷୟରେ ଯଦି କିଛି ଅଧିକ ଜାଣିଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅତିମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ଆମେ ଭାଇମାନଙ୍କୁ ପଚାରି ବୁଝିବା। लवर्स पॉइंट का आपका जो अनुभूति क्या है, आप थोड़ा बताएंगे?
हम अभी आए हैं दारिंगबाड़ी ब्लॉक और किरुकुटी पंचायत का हमारा जो डडवाड़ा है। तो हम आए हैं जो पश्चिम बंग से हम लोग आए हैं। तो हमको ये जगह देखकर बहुत अच्छा लग रहा है कि यहाँ पर जो पानी का जो शो है और इतने सारे जो लोग यहाँ पर आ रही है, तो यहाँ का मज़ा कुछ और है। यहाँ जो बता रहे हैं कि यहाँ का नाम है लवर्स पॉइंट, कुछ ऐसी ही कुछ मज़ा आता है यहाँ पर जो देखकर, जो यहाँ का जो पहाड़ और पानी जो सब कुछ अच्छा है। तो मैं ज़रूर कहूँगा कि आप लोग भी यहाँ पर आइए और थोड़ा आप भी यहाँ का मज़ा लीजिए।
ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା।
हेलो।
हाय।
कैसे?
मैं ठीक हूँ, आप लोग कैसे?
हम भी ठीक है।
और
आप कहाँ से आए हैं?
मैं मयूर उड़ीसा का मयूरभंज से आया हूँ, बहुत दूर पड़ता है यहाँ पे।
ତ ଆପଣ ଓଡ଼ିଆ ଲୋକ, ଓଡ଼ିଆ?
जी हाँ, बिल्कुल, मैं ओडिया हूँ, बोलिए।
ଠିକ ଅଛି, ଆପଣ ଓଡ଼ିଆରେ କହିବେ।
ହଁ।
ଯୋଉ ଏଇ ଜାଗା ହେଉଛି ଲଭର୍ସ ପଏଣ୍ଟ।
ହଁ।
ଆଉ ଦାରିଙ୍ଗବାଡ଼ି ବ୍ଲକର ତିରୁପତି ପଞ୍ଚାୟତ।
ହଁ, ଆମେ ତ ସେଠି ତ ଶୀତ କିଛି କିଛି ଆମ ଏରିଆରେ ମଧ୍ୟ ଅନୁଭୂତ ହୁଏ, କିନ୍ତୁ ଦାରିଙ୍ଗବାଡ଼ିର ନାଁଟା ଟିକେ ଓଡ଼ିଶାରେ ଚର୍ଚ୍ଚା, କାହିଁକିନା ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ସେଥିପାଇଁ ଆମର ଟିକେ
ଦାରିଙ୍ଗବାଡ଼ିର ଗେଷ୍ଟ ହାଉସ୍ ରାସ୍ତା ଦେଖିପାରୁଥିବେ, ସୁନ୍ଦର ହେଇଛି।
ଟିକେ ମନରେ ଟିକେ ଇଚ୍ଛୁକ ବଢ଼ିଯାଏ, କାହିଁ ଆମେ ଥରେ ଦାରିଙ୍ଗବାଡ଼ି ବୁଲି ଆସିବୁ, ସେ ପାହାଡ଼ ଏରିଆ ଟିକେ ଦେଖିବୁ। ଆଉ ଶୀତ ମଧ୍ୟ ଏଇଠି ଟିକେ ଫିଲ୍ କରିପାରୁଛୁ ଆମେ, କାଶ୍ମୀର ଭଳିଆ ଟିକେ ଟିକେ ଲାଗୁଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏଇ ତ ଏଇ ଲଭର୍ସ ପଏଣ୍ଟ ଜାଗାଟା ଏଇଟା ଦେଖିବେ, ଚାରିଆଡ଼େ ନଦୀ ପାଣି, ଏଠି ପାଣି ବହୁଛି। ଦେଖିବା ଏଇ ଦୃଶ୍ୟ ଦେଖିକି ପୁରା ମନକୁ ପୁରା ପ୍ରସନ୍ନ ହେଇଗଲା ଭଳିଆ ଲାଗୁଛି। ଆଉ ଏତିକି।
ଆର କ'ଣ ସବୁ ମଜା ଉଠେଇଲେଣି ଆପଣ ଆସିକି?
ଆସିଲୁ, ଦେଖିଲୁ ବହୁତ ଗୁଡ଼ିଏ ୱାଟରଫଲ୍ ଗୁଡ଼ାକ ଅଛି, ତାପରେ ପିକନିକ୍ ସ୍ପଟ୍ କେତେଟା ଅଛି, ତାପରେ ଦାରିଙ୍ଗବାଡ଼ିର ନ୍ୟାଚୁରାଲ ପାର୍କ, ଆମେ ବୁଲାବୁଲି କରୁଛୁ। ଆଉ ପାହାଡ଼
ଏଇଠି ଯୋଉ ପଥର ଅଛି, ଯେତେ ପାଣି ଆସୁଛି, କେମିତି ଲାଗୁଛି ବାତାବରଣ?
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି, ସୁପର।
ବହୁତ ମାନେ ଭଲ ପ୍ଲେସ୍ ଅଛି।
ସୁପର।
ଦେଖିବା ପାଇଁ, ଭୋଜି ଭାତ କରିବା ପାଇଁ, ବୁଲିବା ପାଇଁ।
ଠିକ ଅଛି, ତ ଭୋଜି ଭାତ କରିବା ପାଇଁ ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆପଣ ନିଜେ କହିବେ କେମିତି ଲାଗୁଛି।
ହଁ, ବଢ଼ିଆ ଜାଗା ଅଛି।
ବଢ଼ିଆ ଲାଗୁଛି ଏଇଠି। ଏବେ ଏପଟେ ମଧ୍ୟ ଦେଖ, ଏପଟେ ଆମ ଭାଇମାନେ ମଧ୍ୟ ରୋଷେଇ କରୁଛନ୍ତି ଆମ ସହିତ ଯେଉଁମାନେ ଆସିଛନ୍ତି, ଦେଖ।
ଏଇଠି ସବୁ
ଏଇଠି ଆମ ସାଥୀମାନେ, ଏମାନେ ମଧ୍ୟ ଆମ ସାଥୀ।
ହଁ, ସେଇଠି ଅଛନ୍ତି, ଦେଖିପାରୁଥିବେ।
ହଁ।
ଆଉ ଜଣେ ଭାଇକୁ ପଚାରି ବୁଝିବା।
ଭାଇ, ତମେ କୋଉଠୁ ଆସିଛ?
କୋରାପୁଟରୁ ଆସିଛି।
ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ପ୍ଲେସ୍ଟା ବି ଭଲ ଲାଗୁଛି। ଆଉ କ'ଣ କହିବି, ସବୁ ନଦୀ ବି ଭଲ ଅଛି।
Thank you. ଦେଖିପାରୁଥିବେ, ଆମ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ପଚାରିଛୁ, ପଚାରିଲା ପରେ ସେ ବହୁତ ଭଲ ଲାଗୁଛି କହିଛନ୍ତି। ସୁନ୍ଦର ଜାଗା ମଧ୍ୟ ଅଛି। ଏଠାର ମେନ୍ ଖାସିୟତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ବହୁତ ପାଣି ଆସୁଛି। ଏ ପାଣିରେ ଦେଖିପାରୁଥିବେ, ଏ ଯେଉଁ ପଥର ଦେଖିପାରୁଥିବେ, ଏ ପଥରରେ ଯଦି ଆପଣ ଟିକେ ଖସିଯିବେ ତ ଏଇ ପଥର ଆପଣଙ୍କୁ ସିଧା ଯାଇକି ସେ ତଳେ ଆପଣ ଯାଇକି ପହଞ୍ଚିଯିବେ। ସେମିତି ବହୁତ ଖସଡ଼ା ପଥର ଅଛି। ଆଉ ଏଇଠି ଆସିବାକୁ ହେଲେ ବହୁତ ସାବଧାନତାର ସହିତ ଆପଣ ଏଠାରେ ଏନ୍ଜୟ କରିପାରିବେ। ଏବଂ ଆଉ ଏଠାରେ ଆପଣମାନେ ଆସିଲେ ବହୁତ ସୁନ୍ଦର ଜାଗା ଅଛି, ଭୋଜି ଭାତ ମଧ୍ୟ କରିପାରିବେ। ଆଉ ଏଠାର ଯେଉଁ ଦାରିଙ୍ଗବାଡ଼ିର ଯେଉଁ ଶୀତ ଆପଣମାନେ ଅନୁଭବ କରିପାରିବେ। ଧନ୍ୟବାଦ, ଆପଣ ଆସନ୍ତୁ ଏବଂ ଏ ଜାଗାକୁ ବୁଲି ଆସନ୍ତୁ। Thank you, tata, bye bye.
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଠାକୁ ଆସିବାକୁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ମୋ ନମ୍ବର ମଧ୍ୟ ଦେଇଦେବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କେମିତି ଲାଗିଲା ଆପଣ ଲେଖି ଜଣାନ୍ତୁ। Thank you.